ବ୍ରହ୍ମସ୍ୱରୂପ ଲୀଳାମୟ ଭଗବାନଙ୍କର ଉଭୟ ପଦରେ ମନେ ରଖି ଭକ୍ତ ଆଜି ଗୋଟିଏ ପଦ ଯେଉଁ ଦାତାମାନେ ପୁରସ୍କାର କରିଛନ୍ତି, ଯେଉଁ ଦାତାମାନେ ପୁରସ୍କାର କରିଛନ୍ତି, ଭଗବାନଙ୍କର ଉଭୟ ପଦରେ ମନେ ରଖି ଭକ୍ତ ଆଜି ଗୋଟିଏ ପଦ ରାଖିବା ପାଇଁ ଯାଏ। ଏକ ଭାରତୀୟ ପ୍ରକୃତ ମୁଖାନା ଦ୍ୱିତୀୟ ଚଞ୍ଚଳା। ତୃତୀୟ ଜଗତ ବିଜୟୀ ମତ ନିର୍ମାଣ। ସୂର୍ଯ୍ୟକାନ୍ତ ବାମ ଜଗବାରୀ। ସ୍ମର ସ୍ମର ଗୃହ ତୃତୀୟ ଦାରୁତା ମୁରାରୀ। ଅଦ୍ୟ ସଂସ୍କୃତି ସମ୍ପନ୍ନ ହରିଦରବାରେ ଧର୍ମର ଶାନ୍ତ କାଳିଆ ଦେବତା ଜଗତନାଥ ଜଗନ୍ନାଥ ମହାପ୍ରଭୁ, ଓଡ଼ିଆର ବଳରାମ ଠାକୁର, ସୁଭଦ୍ରା ମହାମାୟୀ, ସୁଦର୍ଶନ ମହାରାଜ ଅଦ୍ୟ ହରିଦରବାରେ ବିଦ୍ୟମାନ କରି ମୋ ପଣ୍ଡିତମାନଙ୍କର, ମା ଭଉଣୀମାନଙ୍କର, କୁଣାକୁଣି ପିଲାମାନଙ୍କର, ପଡ଼ୋଶୀ ପଡ଼ୋଶୀ ବନ୍ଧୁମାନଙ୍କର ସମସ୍ତଙ୍କ ଅନ୍ତର ହରିଡାକ୍ତର କରି କଳା କାର୍ଯ୍ୟକ୍ରମକୁ ଉତ୍ସାହ କରିବା ପାଇଁ ଯେଉଁ କୁନି ପିଲାମାନେ ଆଜି ପୁଷ୍ପମାଲ୍ୟ ସହିତ ଯେଉଁ ଭାରତୀୟ ପିଲା ପ୍ରତିବାଦନ କରିଛନ୍ତି, ଆଇନା ଠାରୁ ଡିପିକି ପର୍ଯ୍ୟନ୍ତ ଆଜି ଯେଉଁ କଳା କାର୍ଯ୍ୟକ୍ରମକୁ ଉତ୍ସାହ କରିବା ପାଇଁ ଯେଉଁ ହରିଦରବାରେ ଯେଉଁ ପୁରସ୍କାର କରିଛନ୍ତି, ସେ ପିଲାମାନଙ୍କର ଚଳାପଥକୁ କୁସୁମିତ କରି ମହାପ୍ରଭୁ ଜଗନ୍ନାଥ ବୁଦ୍ଧି ବିଦ୍ୟା ଗୋପଲକ୍ଷ୍ମୀ ପ୍ରାପ୍ତି କରି ସର୍ବାରିଷ୍ଟ ଖଣ୍ଡନ କରି ମଙ୍ଗଳ ବିଧାନ କରିବା ସଙ୍ଗେ ସଙ୍ଗେ ଏ ଆଦର୍ଶ ଗ୍ରାମ ବୁଦ୍ଧିଗୁଡ଼ାରୁ 14 ଭୟ ଅଗ୍ନି ଭୟ ଦୂର କରି ଏ ବିଶ୍ୱର ମଙ୍ଗଳ ବିଧାନ କରନ୍ତୁ। ସର୍ବେ ବୋଲ କଲା। ବନ୍ଧୁ ମୋର ଦୀନ ବନ୍ଧୁ କାଳିଆ ସୁନା, ବନ୍ଧୁ ମୋର ଦୀନ।
ହେ ମୋର ବରେଣ୍ୟ କୁଳଗ୍ରେ ବିବେକ ମହୋଦୟ, ଆପଣମାନେ ସୁଚିନ୍ତା ଧାରେ ବିଚାର କଲା ବେଳେ ଏତିକି ବେଳେ ମାର୍କଣ୍ଡେୟ ଋଷି ପଚାରିଲେ ନାରୀଜଙ୍ଗ ବଗ, କହିଲେ ଏ ଅକୁପାର କୂର୍ମ ଅଛି କୋଉଠି? ନା, ଆପଣମାନେ ପୁରୁଷୋତ୍ତମ କ୍ଷେତ୍ରକୁ ଯିବେ। ପୁରୁଷୋତ୍ତମ କ୍ଷେତ୍ରକୁ ଗଲାବେଳେ ଯେତେବେଳେ ପୁରୁଷୋତ୍ତମ କ୍ଷେତ୍ରରେ ପାଦ ଦେବେ, ପାଦ ଦେଲା ବେଳେ ଆପଣ ବାମଙ୍ଗେ ଗଲାବେଳେ ଗୋଟିଏ ପୁଷ୍କରିଣୀ ଅଛି, ଯାହାର ନାଁ ଅଛି ଇନ୍ଦ୍ରଦ୍ୟୁମ୍ନ ପୁଷ୍କରିଣୀ। ଗୋଟେ ପୁଷ୍କରିଣୀ ଅଛି ଯାହାର ନାଁ ଅଛି ଇନ୍ଦ୍ରଦ୍ୟୁମ୍ନ ପୁଷ୍କରିଣୀ। ଏଇ ଇନ୍ଦ୍ରଦ୍ୟୁମ୍ନ ପୁଷ୍କରିଣୀରେ ଇଏ ଅକୁପାର ନାମରେ କୂର୍ମଟି ଅଛି। ଜଗତରେ ଷଡ଼କଳ୍ପ ଛଅ କଳ୍ପ ବଞ୍ଚିଛି, ସେ କହିପାରିବ ଜଗନ୍ନାଥ ମହାପ୍ରଭୁ ନୀଳାଚଳକୁ କେବେ ଆଉ କେଉଁଦିନ ବିରାଜମାନ କଲେ? ଏତିକି ବେଳେ ନାରୀଜଙ୍ଗ ବଗ ନିକଟରୁ ଚାରିଜଣ ଯାକ ସାଧୁ ବିଦାୟ ନେଇ ଆପଣମାନଙ୍କର ଚାଲିଲେ ପୁରୁଷୋତ୍ତମ କ୍ଷେତ୍ରକୁ ଆଜ୍ଞା। ଯେତେବେଳେ ପୁରୁଷୋତ୍ତମ କ୍ଷେତ୍ରରେ ପାଦ ପରେ ପାଦ ପକେଇଦେଲେ, ଦ୍ୱିତୀୟ ଖଣ୍ଡ,